କରୋନା ପଜିଟିଭ୍ ହେଲା ଗୁଜୁରାଟର ସାବରମତୀ ନଦୀ। ନଦୀ ଜଳ ସାମ୍ପୁଲରୁ ମିଳିଲା କରୋନା ଭୂତାଣୁ। ଧୀରେ ଧୀରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ସାମ୍ନାକୁ ଆସିଛି ଏଭଳି ଏକ ଚିନ୍ତାଜନକ ରିପୋର୍ଟ। ଗୁଜୁରାଟର ସାବରମତୀ ନଦୀ ଜଳରୁ ମିଳିଛି କରୋନା ଭୂତାଣୁ। ଗୁଜୁରାଟର ଅହମ୍ମଦାବାଦ ଦେଇ ପ୍ରବାହିତ ସାବରମତୀ ନଦୀର ସମସ୍ତ ସାମ୍ପୁଲ କରୋନା ପଜିଟିଭ୍ ଆସିଛି। ସାବରମତୀ ନଦୀ ସମେତ ଦୁଇଟି ବିରାଟ ପୋଖରୀ କାଙ୍କରିଆ ଓ ଚନ୍ଦଲା ପାଣି ସାମ୍ପୁଲରେ ମଧ୍ୟ କରୋନା ଭୂତାଣୁ ଥିବା ରିପୋର୍ଟ ଆସିଛି। ପୂର୍ବରୁ ଗଙ୍ଗା ନଦୀର ବିଭିନ୍ନ ସିୱେଜ୍ରେ କରୋନା ଭୂତାଣୁ ଚିହ୍ନଟ କରାଯାଇଥିଲା। ହେଲେ ଏବେ ପ୍ରାକୃତିକ ଜଳ ଉତ୍ସରେ କରୋନା ଭୂତାଣୁ ମିଳିବା ପରେ ଚିନ୍ତା ବଢ଼ୁଛି। ଆଇଆଇଟି ଗାନ୍ଧୀନଗର ପକ୍ଷରୁ ସାବରମତୀ ନଦୀ ଜଳ ସାମ୍ପୁଲ ନିଆଯାଇଥିଲା। ପରୀକ୍ଷା କରାଯିବା ପରେ ଏଥିରେ କରୋନା ଭୂତାଣୁ ଥିବା ଜଣାପଡ଼ିଛି ବୋଲି ପ୍ରଫେସର ମନୀଷ କୁମାର କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଭେଷଜ ଚିକିତ୍ସକ। ଡକ୍ଟର ଧର, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଦେଶ ଧୀରେ ଧୀରେ ସାର୍ କରୋନା ସଂକ୍ରମଣରୁ ବାହାରକୁ ବାହାରୁଛି, ଆମେ ଏଇ ଚେନ୍କୁ ବ୍ରେକ୍ ଦେଉଛେ, ସେ ସମୟରେ ବିଭିନ୍ନ ରାଜ୍ୟରେ ପ୍ରବାହିତ ହେଉଥିବା ନଦୀ ଜଳରେ କରୋନା ସାମ୍ପୁଲ ଆସୁଛି, ପଜିଟିଭ୍ ସାମ୍ପୁଲ ଆସୁଛି। ଅହମ୍ମଦାବାଦର ଏଇ ସାବରମତୀ ନଦୀର ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, କ'ଣ କହିବେ ସାର୍?
ଶୁଣନ୍ତୁ, ବର୍ତ୍ତମାନ ଏହା ପାଇଁ ପାନିକ କୌଣସି ସମୟ ନାହିଁ। ଆଗରୁ କହିଛୁ ଯେ ୱାଟର ବର୍ନ ଇନଫେକ୍ସନ ସେଟା ନୁହେଁ। ପାଣିରେ ଯଦି ସଂକ୍ରମଣ ଏଥିରେ ବଢିବାର କୌଣସି ଆଶଙ୍କା ନାହିଁ, ଯୋଉଟା କି ଆଗରୁ WHO ମଧ୍ୟ କହିଛି। ଦ୍ୱିତୀୟ ଜିନିଷ ହଉଛି ଯୋଉ ଭାଇରସଟା ଅଛି, ଆରଏନଏ ଭାଇରସଟା, ଏଟା ବହୁତ ବେଶୀ ଟେମ୍ପରେଚର ସେନ୍ସିଟିଭ। ଯଦି 23 ଡିଗ୍ରୀ ଆମେ ଯୋଉ ନର୍ମାଲ ୱାଟର ଆମେ ୟୁଜ କରୁଛୁ, ସେଥିରେ ମାତ୍ର 4ରୁ 5 10 ଦିନ ଭିତରେ ଭାଇରସ ଭୂତାଣୁଟା ମରିଯାଉଛି। ଯଦି 4 ଡିଗ୍ରୀରେ ସେଣ୍ଟିଗ୍ରେଡ ରହୁଛି, ପାଖାପାଖି 20ରୁ 30 ଦିନ, ପାଖାପାଖି 100 ଦିନ ପର୍ଯ୍ୟନ୍ତ ବି ଏଟା ବଞ୍ଚି ରହିପାରେ। କିନ୍ତୁ ସିୱେଜ ୱାଟରରେ ଯୋଉଠିକି କ୍ଲୋରିନର ପରିମାଣ ଯଦି ଅଧିକା ରହିଲା, ଭୂତାଣୁ ବହୁତ ଜଲ୍ଦି ମୃତ୍ୟୁବରଣ କରିଥାଏ, ଯୋଉଥିପାଇଁ ଟ୍ରାନ୍ସମିଶନ ବହୁତ ଲେବୁଲ ବହୁତ କମ। ତେଣୁ ଏଇ ପାଣି ଥ୍ରୋରେ ଟ୍ରାନ୍ସମିଶନ ହବାର ସମ୍ଭାବନା ବହୁତ କମ ଅଛି। ଆଉ ପାଣିରେ ବି ଯଦି ଭୂତାଣୁ ରହିଲା, ତାହେଲେ ପେଟ ଭିତରକୁ ଗଲେ ଏହାର ସଂକ୍ରମଣ ହେଇପାରିବ ନାହିଁ, କାରଣ ଭିତରେ ଯେତିକି ଆମର ଏସିଡ ଅଛି କିମ୍ବା ଯୋଉ ଟେମ୍ପରେଚର ଲେବୁଲ ଅଛି, ସେଥିରେ ଭୂତାଣୁ ମରିଯିବ। ଆଉ ଆଗରୁ ବି ଏଇଟା ବି କୁହାହେଇଛି ଯେ ଯୋଉମାନଙ୍କର ଝାଡାରେ, ଯୋଉମାନେ ପଜିଟିଭ କେସ୍ ଅଛନ୍ତି, ତାଙ୍କର ଝାଡାରେ ମଧ୍ୟ ଏଇ ଭୂତାଣୁ ଦେଖାଯାଏ, କିନ୍ତୁ ଏଇଟା ଗୋଟେ ସଂକ୍ରମଣର କାରଣ ହେଇପାରିବ ନାହିଁ, ଯୋଉଟାକି ବିଗତ ଗୋଟେ ଦୁଇ ବର୍ଷର ଆମର ତଥ୍ୟ କହୁଛି। ତେଣୁ ୟା ପ୍ରତି ଆମେ ପାନିକ ହେବା ନାହିଁ, କିନ୍ତୁ ନିଶ୍ଚୟ ଅଧିକା ବିଶ୍ଳେଷଣ ଦରକାର ଅଛି। ଯେହେତୁ ମ୍ୟୁଟେଟେଡ ଭେରାଇଟି ଅଛି, ତାର ସମ୍ଭବତଃ କୌଣସି ଚେଞ୍ଜେସ୍ ହେଇପାରେ, ତାକୁ ମଧ୍ୟ ଅନୁଧ୍ୟାନ କରିବା କଥା।
କିନ୍ତୁ ଡକ୍ଟର ଧର, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଗଙ୍ଗା ନଦୀର ବିଭିନ୍ନ ସିୱେଜରେ ମଧ୍ୟ ଏଭଳି ସାମ୍ପୁଲ ଟେଷ୍ଟ ଆସିବା ପରେ ସ୍ପଷ୍ଟ ହେଉଥିଲା ଯେ ଲୋକମାନେ କେତେ ଅମାନିଆ ହେଉଛନ୍ତି, କିଭଳି ଭାବରେ ସେମାନେ ଶବଗୁଡ଼ିକୁ ନଦୀରେ ଭସାଇ ଦେଉଛନ୍ତି। ଏଇ ଯେଉଁ ମାନସିକତା ରହୁଛି, ଆମେ ଗୋଟେ ପଟେ କରୋନା ଚେନ୍ ବ୍ରେକ୍ କରିବା ପାଇଁ ଚେଷ୍ଟା କରୁଛେ, ଅପରପଟେ ଏଭଳି ଗୋଟେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି।
ହଁ, ନିଶ୍ଚୟ, ଏଇଟା ଗୋଟେ କାରଣ ବି ହେଇପାରେ ଯୋଉଥିରେ କି ଇନଫେକ୍ସନ ପଜିଟିଭ ଆସିବାର ସମ୍ଭାବନା ଥାଇପାରେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆମେ ଖାସିବା ଛିଙ୍କିବା ଦ୍ୱାରା ଯୋଉ ଏରୋସୋଲାଇଜ ଯୋଉ ଇନଫେକ୍ସନ ଯୋଉଗୁଡାକ ସ୍ପ୍ରେଡ କରୁଛି, ତାହା ପାଣି ମାଧ୍ୟମରେ ବି କିଛି ହେଇପାରେ। କିନ୍ତୁ ସବୁଠୁ ମୁଖ୍ୟ କାରଣ ହଉଛି ଯେହେତୁ ଏଇଟା ଜିଆଇ ଟ୍ରାକ୍ଟରେ ମିଳୁଛି, ଯୋଉଟା କି ତଥ୍ୟ କହୁଛି 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏଇ ଭୂତାଣୁ ମଧ୍ୟ ଆପଣଙ୍କ ଝାଡା କିମ୍ବା ଏଇ ଦେହରେ ପାଣିକୁ ସଂକ୍ରମଣ ହେଇପାରେ। କିନ୍ତୁ ଏହା କୌଣସି ଅନ୍ୟ ଲୋକକୁ ସଂକ୍ରମଣର କାରଣ କେବେ ବି ହବ ନାହିଁ। ଇନଫେକ୍ଟେଡ ପାଣିରେ ମିଳିଲେ ବି ସେଟା କୌଣସି ଶ୍ୱାସନଳୀକୁ ନ ଗଲା ପର୍ଯ୍ୟନ୍ତ ଏଇ ଇନଫେକ୍ସନ ହବ ନାହିଁ। ତେଣୁ ଏଇ ମାଧ୍ୟମରେ କହିବା ଯେ ଆମେ ଏଇଥିପାଇଁ ପାନିକ ହବା ନାହିଁ, କିନ୍ତୁ ଅଧିକା ବିଶ୍ଳେଷଣ, ଅଧିକା ଆମକୁ ସତର୍କତା ଜରୁରୀ ଅଛି।
ନିଶ୍ଚିତ ଭାବରେ ନଦୀର ଜଳରେ ଯେଉଁ ସାମ୍ପଲ ବାହାରୁଛି, ଟେଷ୍ଟ କରାଯାଇଥିଲା, ଯେଥିରେ ମଧ୍ୟ ପଜିଟିଭ ରହୁଛି, ତେଣୁ ଏହା ମଣିଷକୁ ସଂକ୍ରମିତ କରିବାର ଆଶଙ୍କା ସେମିତି କିଛି ନାହିଁ, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, କିନ୍ତୁ ସତର୍କ ରହିବାର ନିଶ୍ଚିତ ଭାବରେ ଗୋଟେ ସୂଚନା ଆସୁଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।